ବନ୍ଧୁଗଣ, ତେବେ ସରକାରଙ୍କ ଦ୍ୱାରା ପ୍ରଚାଳିତ ବିଭିନ୍ନ ଯୋଜନା ମଧ୍ୟରୁ ରାସନ କାର୍ଡ଼ ଯୋଜନା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଏହା ପାଇଁ ଆମ ଦେଶର ବହୁତ ଜନତା ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ବିଶେଷତଃ ଏହି ଯୋଜନା ଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ଭଲରେ ଜୀବନଯାପନ କରିପାରୁଛନ୍ତି। ଏହି କାର୍ଡ଼ ପାଇଁ ଜନତା ଶସ୍ତା ମୂଲ୍ୟରେ ଭଲ ଜିନିଷ ପାଇପାରୁଛନ୍ତି। ଏହାଛଡ଼ା ବିଭିନ୍ନ ବାତ୍ୟା ଓ ଦୁର୍ବିପାକ ସମୟରେ ସରକାରଙ୍କ ଦ୍ୱାରା ବହୁତ ଉପକାର ପାଇଥାନ୍ତି। ଯଦି ଆପଣ ବି ଜଣେ ରାସନ କାର୍ଡ଼ଧାରୀ, ତାହେଲେ ଚାଲନ୍ତୁ ଆପଣଙ୍କୁ ଜଣାଇବୁ ଏକ ନୂଆ ଯୋଜନା ବିଷୟରେ। ତେବେ ବର୍ତ୍ତମାନ ସରକାର ଡିଜିଟାଲ ରାସନ କାର୍ଡ଼ ପାଇଁ ଘୋଷଣା କରିଛନ୍ତି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ। ଯଦି ଆପଣ ବି ପ୍ରତି ମାସରେ ସରକାରଙ୍କ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଅଟେ। ତେବେ ସରକାର ହିତାଧିକାରୀଙ୍କ ପାଇଁ ଏକ ନୂଆ ଆଶ୍ୱସ୍ତିକରଣ ଘୋଷଣା କରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ରାସନ କାର୍ଡ଼ ପାଇଁ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଫେବୃଆରୀ 2023 ସୁଦ୍ଧା ରାସନ କାର୍ଡ଼ ଧାରକଙ୍କ କାର୍ଡ଼ ଡିଜିଟାଲ ହୋଇଯିବ। ଡିଜିଟାଲ ରାସନ କାର୍ଡ଼ ଜୁଲାଇ ଶେଷ ଭିତରେ ସମସ୍ତଙ୍କୁ ବିତରଣ କରାଯିବ, ଯାହାଦ୍ୱାରା ଏହି କାର୍ଡ଼ର ଲାଭାର୍ଥୀ ଅନେକ ପ୍ରକାର ଲାଭ ଉଠାଇ ପାରିବେ। କହି ରଖୁଛୁ, ରାସନ କାର୍ଡ଼କୁ ଡିଜିଟାଲ କରିବାର ଘୋଷଣା 2020ରେ ସରକାରଙ୍କ ତରଫରୁ କରାଯାଇଥିଲା। ଗତ ବର୍ଷ କୋଭିଡ ପାଇଁ ଯୋଜନା ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେବେ ଏମିତିରେ ଏ ଯୋଜନାକୁ ପ୍ରୋତ୍ସାହନ ଦିଆଯାଉଛି। ଉଲ୍ଲେଖଯୋଗ୍ୟ ଯେ 2023 ଯାଏଁ ପ୍ରଦେଶରେ 12,58,544 ଜଣ ରାସନ କାର୍ଡ଼ଧାରୀଙ୍କୁ ଡିଜିଟାଲ ରାସନ କାର୍ଡ଼ ଦିଆଯାଇ ସାରିଛି। ଏତିକି ନୁହେଁ, ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଲୋକମାନେ ଲାଭ ଉଠାଇବା ଆରମ୍ଭ କଲେଣି। ଯଦି ଆପଣ ବି ମଧ୍ୟ ଏକ ରାସନ କାର୍ଡ଼ ହିତାଧିକାରୀ, ତ ଶୀଘ୍ର ଯାଇ ଡିଜିଟାଲ ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଅନଲାଇନ୍ କରିପାରିବେ। ଶୀଘ୍ର ଏହାକୁ ଆପ୍ଲାଏ କରନ୍ତୁ ଓ ସରକାରଙ୍କ ଯୋଜନାର ଲାଭ ଉଠାନ୍ତୁ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଓ ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।